ହ୍ୟାଲୋ ଫ୍ରେଣ୍ଡସ୍, ପପୁ କୁନୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୋର ପ୍ରଥମ ବ୍ଲଗ୍। ଯେହେତୁ ମୋର ପ୍ରଥମ ବ୍ଲଗ୍, ଆଜି ପ୍ରଥମ ବ୍ଲଗ୍ରେ ମୁଁ ଭାବିଛି ମୁଁ କିଛି କହିବିନି, ଯାହା କହିବେ ଆମର ବସ୍ କହିବେ। ବସ୍, ଇଆଡ଼େ ଆସନ୍ତୁ।
ସୋ ଫ୍ରେଣ୍ଡ, ଏଇଟା ହେଲା ପପୁ ଭାଇଙ୍କ ନୂଆ ବ୍ଲଗ୍ ଚ୍ୟାନେଲ୍। ଲାଇକ୍ କର ଆଉ ସେୟାର କର, ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ଯଦି ନ ଭଲ ଲାଗିଲେ ଲାଇକ୍ କରିବାକୁ ବାଧ୍ୟ, କାରଣ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଚକଇ ଆଣିବେ। Thank you, bye.
ଚାଲନ୍ତୁ, ଏଇଟା ତାଙ୍କ ଗେଟ୍, ପର୍ସନାଲ୍ ସିକ୍ରେଟ୍ ଗେଟ୍। ଚୋର ଫୋର କେହି ପଶିପାରିବେନି ଭାଙ୍ଗିକି। ବର୍ତ୍ତମାନ ପପୁଆଇଙ୍କ ଘରକୁ ପଳେଇ ଆସିଲୁଣି। ଏଇଠି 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 ପପୁ ଏଇଠି ଚା କରୁଛନ୍ତି, ଚା କରୁଛନ୍ତି ପପୁଆଇ ଆଜି। ଚା ପପୁଆଇ, ଆମ ପାଇଁ କିଛି ନାହିଁ?
ହଁ, ଚା।
ହଉ, ଚାଟା ଦିଅନ୍ତୁ। ସୋ ଫାଇନାଲି ଚାଟା ପପୁଆଇ ଦେଇ ଦେଇଛନ୍ତି। ଆସ, ପପୁଆଇଙ୍କ ଘରଟା ଦେଖିଦେବା। ଏଇଟା ପପୁଆଇଙ୍କ ପର୍ସନାଲ୍ ରୁମ୍, ଏଇଟା ଦେଖେଇ ହେବନି। ଏଇଟା ଆମ ପପୁଆଇଙ୍କର ସଉଦା ହୋଲସେଲ୍। ପପୁଆଇ ଯେହେତୁ ଏଇ ସଉଦା ହୋଲସେଲ୍ରେ କାମ ଫାମ କରୁଛନ୍ତି, ମାନେ ଆମ କାମ ନୁହଁ ତ ନିଜର ତାଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ଭାଉଜ ଆସିଗଲେ ଆମର, ଯିଏ ପପୁଆଇଙ୍କ ୱାଇଫ୍। ଭାଉଜ କିଛି କହୁନାହାନ୍ତି? ହାଲୋ ହାଇ ଟିକେ କହିଦିଅନ୍ତୁ। କିଛି କହୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ତାହେଲେ ଏଇଟା ପପୁଆଇଙ୍କ ଘର।
ଗେଲି।
ପପୁଆଇଙ୍କ ଝିଅ। ଝିଅ, ହାଇ କହିଦେ।
ହାଇ କହିଦିଅ, କହିଦିଅ ହାଇ।
ହାଇ କହ ଝିଅ।
ଆମେ ହାଇ କହିଦେଲି, ହାଇ ହାତରେ କହିଦିଏ ମାମା।
ଗେଲି, ହାଇ କହିଦିଅ।
ଝିଅଟା ଡରୁକୁଟା, ପପେଇ ହାଇ କହିଲେଣି। ଆସ, ଆମେ ଏକା ଯିବୁ, ଯାଉଛୁ କେନ୍ଦ୍ରାପଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ। ଆମ ଗାଡ଼ି ଥୁଆ ହେଇଛି ଦୋକାନ ପାଖରେ, ମାନେ ଆଗରୁ ଯେଉଁଠି ଚକଇଙ୍କ ଦୋକାନ ଥିଲା, ବର୍ତ୍ତମାନ ଆମେ ସେଇଠି ଯାଉଛୁ। ଚାଲି ଚାଲି ଯିବାକୁ ପଡ଼ୁଛି, ଏଠି ଏରୋପ୍ଲେନ୍ ନାହିଁ। ତ ଆମେ ଯାଉଛୁ ଏକା ଟ୍ରେନ୍ ଲାଇନ୍ କ୍ରସ୍ କରି ଯିବୁ ସେଠିକି, ସେଠୁ ଗାଡ଼ି ଧରି ପୁଣି ଯିବୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗୋଟେ ରିଜନ୍ ପାଇଁ ଯାଉଛୁ ସେଠିକି, ଟିକେ କୁଲକୁଲ ହେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ବିଦାରପୁରରେ। ବର୍ତ୍ତମାନ ଆମ ଗାଡ଼ିର ଗୋଟେ ପ୍ରେସର ଦିଆହେଉଛି। ଇଏ ଚକ ଭାଇ ଦେଖନ୍ତୁ କେମିତି ଅନେଇଛନ୍ତି, ପୁରା ଯେମିତି ଗୋଟେ ଷ୍ଟାର ଟାଇପ୍ର। ଏଇ ଦେଖନ୍ତୁ, ଆମ ଗାଡ଼ିରେ ପ୍ରେସର ଦିଆହେଉଛି। ଗରିବ ଲୋକ, ସିଡି ଡିଲକ୍ସ ଗାଡ଼ି, ଆମ ପାଖେ ଇଏ ନାହିଁ, BMW, Mercedes ନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରିବାକୁ ଯାଉଛୁ ଆଜ୍ଞା କେନ୍ଦ୍ରାପଡ଼ା। ବର୍ତ୍ତମାନ ଆମେ ଗାଡ଼ିରେ ବସିବୁ ଆଜ୍ଞା, ଯାଉଛୁ। ତ ଚାଲନ୍ତୁ, କେନ୍ଦ୍ରାପଡ଼ା ସଫରଟା କେମିତି ହେବ ଆମକୁ ଆପଣଙ୍କୁ ଦେଖେଇଦେବି ଭଲରେ।
କେନ୍ଦ୍ରାପଡ଼ା ଗଲାବେଳେ ରଘୁନାଥପୁର ପଛକୁ ଗୋଟେ ଚାହା ଦୋକାନ ପଡ଼ିବ। ସେ ମଉସା ବହୁତ ବଢ଼ିଆ ଚା କରନ୍ତି। ଆମେ ଭାବୁଛୁ ଆଜି ଗଲାବେଳେ ସେ ମଉସାଙ୍କ ଚାହା ଦୋକାନରେ କିଛି ସମୟ ଚାହା ପିଇକି ଟାଇମ୍ ପାସ୍ କରିଦେବୁ।
ସେ ମଉସାଙ୍କର ବଢିଆ ଚା, କେତେବେଳେ ଇଚ୍ଛା ହବ ପିଇବାକୁ ଆସିବେ। ମଉସାଙ୍କର ପୁରା ଏକାଥରେ ମଖନ ମାରିକି ଚା ଦଉଛନ୍ତି, ବଢିଆ ଚା ଦଉଛନ୍ତି ତାଙ୍କର କଣ।
ଯେତେବେଳେ ବି ଆମେ ଯାଉ ସେପଟେ ଗଲାବେଳେ ମଉସାଙ୍କ ଚାହାଟା ନ ପିଇଗଲେ ମନଟା ଖୁସି ଲାଗେ।
କାରଣ ସେଇ ମଉସାଙ୍କ ଦୋକାନରୁ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଟିକେ କ୍ୟାମେରା ଅଫ୍ କରୁଛୁ, ନହେଲେ ଗାଡ଼ି ଚଲେଇଲା ଇଆଡ଼େ ସିଆଡ଼େ ମାଡ଼ିଦେବି ତ କାହିଁକି ନା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଗଲୁଣି ଚା ଦୋକାନ ପାଖାପାଖି। ସେ ମଉସାଙ୍କ ଚା ଦୋକାନରେ ବର୍ତ୍ତମାନ ଆମେ ଚା ପିଉଛୁ। ଏଇ ପାଖରେ ହେଇଗଲାଣି ଚା ଦୋକାନ। ଏଇ ପାଖରେ ତ ନା ଆଉ କେତେ ବାଟ? ଭାଇ, ଜାଣିଛନ୍ତି ଚା ଦୋକାନଟା? ହଁ, ଠିକ୍ ଅଛି, ଚାଲନ୍ତୁ। ଏଇ ହେଇଗଲା ଚା ଦୋକାନ। ପଛରେ ବୋଧେ ଗାଡ଼ି ହଉଛି। ହଁ।
ଟି ଷ୍ଟଲ୍, ଟି ଷ୍ଟଲ୍।
ଏ ଟି ଷ୍ଟଲ୍ ଲେଖା ହେଇଛି। ମଉସାଙ୍କର କ'ଣ ଫେଭରାଇଟ୍ ଚା ଚକାଇ କହୁଛନ୍ତି। ଦେଖିବା ମଉସାଙ୍କ ଚା କେମିତିଆ। ମାଉସୀ ଅଛନ୍ତି ବର୍ତ୍ତମାନ।
ହଁ, ମଉସା।
ମଉସା ବି ଅଛନ୍ତି ଚା ଦୋକାନ।
ଶିଉଳି, ଶିଉଳି।
ବିଷ୍ଣୁ ଚକଇ, ବିଷ୍ଣୁ ଗୋଡ଼ ବାଜିଲା। କ'ଣ ଚକଇ? ଇଏ ଆକ୍ଚୁଆଲି ଆମର ୟୁଟ୍ୟୁବରେ ମାଉସୀ ଛଡ଼ା ହଉଛି ତ ବ୍ଲଗ।
ସାରା କହିକି ଯାଇଛୁ, ଶୁଣେଇଦେଲୁ ମାଉସୀ।
ମାଉସୀଙ୍କର ବ୍ଲଗ ହଉଛି ବା।
ଆମ ଚ୍ୟାନେଲ ଅଛି ନା।
ୟୁଟ୍ୟୁବ ଚ୍ୟାନେଲ ଅଛି।
ଯିଏ ନ ଜାଣିଥିବେ ବି ଜାଣିଯିବେ ନା ଏଇଠି ଦୋକାନ ଅଛି।
ହଁ ବା।
ଆଉ
ଏଇଟା ହେଲା ମାଉସୀଙ୍କ ଦୋକାନ। ଯେତେବେଳେ ଯେତେବେଳେ ଚା ପିଇବାକୁ ଆସିବେ, ସବୁ ଏଇଠିକି ପଳେଇ ଆସିବେ।
Tea stall and variety store.
ମାଉସୀ, ଟିକେ ହାଇ କରିଦିଅନ୍ତୁ।
ମାଉସୀ, ଟିକେ ଟିକେ।
ହାଇ ଟିକେ କରିଦିଅନ୍ତୁ। ଏଇ ମାଉସୀଙ୍କର ଏଇଟା ଟି ଷ୍ଟଲ୍। ଏଇଠିକି ଯେତେବେଳେ ଚା ପିଇବାକୁ ଆସିବେ, ଏଇଠିକି ପଳେଇ ଆସିବେ।
ଆମ ବୋଉ ବି ଏମିତି କେବେ କରିକି ଦେଇନଥିବ, ହେଲା କି?
ମାଉସୀ ସ୍ପେଶାଲ ଚା ମାଉସୀ କରୁଛନ୍ତି ଆଜି।
ମାଉସୀ କହିଲେ ତମ ବୋଉ ବି ଏମିତି କେବେ କରିକି ଦେଇନଥିବ, ମୁଁ ଦଉଛି।
ତ ଫାଇନାଲ ଚା ହେଇଗଲା।
ଫାଇନାଲି ଚାହାଟା କେମିତି ଲାଗୁଛି?
ଟିକେ ଛୋଟ ଏଇ ହାତରେ କ୍ୟାମେରାଟା ଧର, ମାସ୍କଟା ଖୋଲିବି, ମତେ ମାସ୍କଟା ଦେଖାଯାଉଛି।
ନା, ଚାହାଟା ସତରେ ବହୁତ ବଢ଼ିଆ ହେଇଛି। ଇଚ୍ଛା ତ ହେଉଛି ଗୋଟାଏ ପରେ ଗୋଟାଏ ପିଇବାକୁ।
ତ ଫାଇନାଲ ଫ୍ରେଣ୍ଡସ୍, ମାଉସୀଙ୍କ ଚାଟା ବହୁତ ବଢ଼ିଆ ହେଇଛି। ମାଉସୀ ଦେଖନ୍ତୁ କେମିତି ଚା କରୁଛନ୍ତି। ଓ ବଢ଼ିଆ ଲାଗୁଛି ଚାଟା। ଚକ, ଟିକେ କିଛି କୁହ, କ'ଣ ସବୁ ବ୍ଲଗ୍ରେ ଫେମସ୍ ହେବେ, ତମେ କିଛି କହୁନ।
ମାଉସୀ ଜିଦି ପକେଇ କହିଥିଲେ ଯାହା ଆକ୍ଚୁଆଲି ହେଇଛି ହିଁ ସେଇଆ। ମାଉସୀ କହିଥିଲେ ତମ ମା ବି କେବେ ଏମିତି ଚା କରିଦେବନି, ମୁଁ ଦେଇଛି ଦେଖ। ହେଲା, ସତରେ ଚାହାଟା ବହୁତ ବଢ଼ିଆ ଲାଗୁଛି।
ନାଇଁ, ଟିକେ ବ୍ଲଗ୍ରେ ଚୋକା ଟିକେ କୁହାକୁହି କର। କାହିଁ କହିଲ, ମାନେ ଅଲଗା ବେଳେ ବହୁତ ଗପୁଛନ୍ତି, କିନ୍ତୁ ବ୍ଲଗ୍ରେ କିଛି କହୁନାହାନ୍ତି।
ନା, ନା, ମୁଁ ବହୁତ କେବେ ଗପେନି, ସେଟା ଭୁଲ କଥା।
ସମସ୍ତେ ଫେମସ୍ ହେବେ, ଆମେ ଫେମସ୍ ହେବୁନି। ଖାଲି କହୁଛନ୍ତି ଫେମସ୍ ହେବା, କିନ୍ତୁ ଭାଇ କିଛି କହିବା ନାହିଁ ବ୍ଲଗ୍ରେ।
ନା, ନିଶ୍ଚିନ୍ତ ତ ନିଶ୍ଚିନ୍ତ କିଛି କିଛି କହିବି ଆଉ ମଝିରେ ମଝିରେ ବାଟରେ ଘାଟରେ।
ହଉ ଗାଇସ୍, ମୋ ଚୁଟିଟା ପୁରା ଜିଙ୍କ ହେଇଯାଇଛି, କୁକୁଡ଼ା ଚୂଳ ଭଳିଆ ଲାଗୁଛି। ମୁଁ ରଖୁଛି। ଫାଇନାଲି ଗାଇସ୍, ଆମ ଚା ପିଆ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ, ଏଇକା ଯିବୁ ପୁଣି କେନ୍ଦ୍ରାପଡ଼ା। ଆସନ୍ତୁ ଚକଇ, ବସ, କେନ୍ଦ୍ରାପଡ଼ା ଯିବୁ। ଚାଲ ଭାଇ, ଡେରି ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ କେଇଟା ହେଇଯିବ ତଥାପି?
12ଟା ପାଖାପାଖି ହେଇଯିବ।
ତଥାପି 12ଟା ପାଖାପାଖି ହେଇଯିବ ନା? ତ ମାଉସୀ ନମ୍ବର ନେଲେ କ'ଣ ହ୍ୱାଟ୍ସଆପ୍ରେ ଦେଖିବେ?
ମାଉସୀ କହିଲେ ତମେ ଭିଡ଼ିଓ ବନଉଛ, ଆମେ ଟିକେ ଦେଖୁଛୁ। ସେଥିପାଇଁ ମାଉସୀ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି।
ନାଇଁ, କିନ୍ତୁ ମାଉସୀ ପୁରା ଭିଡ଼ିଓ ଦେଖିବାକୁ ପୁରା ଖୁସି ପୁରା ଏକାଥରେ।
ଯାହା ବି ହେଲେ ମାଉସୀ ଚାହା ଦୋକାନଟା ଫେମସ୍ ହବ ନିଶ୍ଚିନ୍ତ। ମୁଁ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଉସୀ
ମାଉସୀ ବଡ଼ ଲୋକ ହେଇ ମର୍ସିଡିଜ୍ ଚଲାନ୍ତୁ, ମାଉସୀ ଚଲାନ୍ତୁ, ମଉସା ନୁହଁ। ତ ଚାଲନ୍ତୁ ଯିବା ଆମେ କେନ୍ଦ୍ରାପଡ଼ା, ବହୁତ ଲେଟ୍ ହେଇଗଲାଣି ଚକାଇ। ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ମନ୍ଦିର, ଆମ ହନୁମାନ ଟେମ୍ପଲ୍। ଏଇପଟେ ବଢ଼ିଆ ବଢ଼ିଆ ରାସ୍ତା ଅଛି, ଜାଗା ଅଛି। ମୁଁ ତମକୁ ଦେଖାଉ ନାହିଁ, ଭିଡ଼ିଓଟା ବଡ଼ ହେଇଯିବ, ଷ୍ଟୋରେଜ୍ ଫୁଲ୍ ହେଇଯିବ। ନମସ୍କାର ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଗୋଟେ ଜଳଖିଆ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଜଳଖିଆ ଖାଇବୁ ଟିକେ, ଜଳଖିଆ ଫଳଖିଆ ନ ଖାଇଲେ ହେବନି। ଫ୍ରେଣ୍ଡ, ଚକଇ କୁଆଡ଼େ ଗଲେ? ଚକଇ, ଆଉ ଚକଇ କୁଆଡ଼େ ଯାଉଛ? ଚକଇ ସେଠି ମୁତୁଛନ୍ତି। ମୋର ଭାଇ ଆଳୁ ଚପ୍, ଆଉ ମୋର ଭାଇ ଆଳୁ ଚପ୍ ଦରକାର ଦବ। ତମେ ଇଏ କ'ଣ ଖାଇବ? ଇଟିଲି? ମୋର ଇଟିଲି ଆଳୁ ଚପ୍।
ବସ ବସ, ଏଇଠି ଚୋକା ବସ। ଏଇଟା ଚୋକା, କୋଉ ଜାଗା? ବନ୍ଧକଟା। କି ନାମ? ଆଖୁଆ ବନ୍ଧକଠା ନା ନୂଆ ୟୁନିକ୍ ୟୁନିକ୍ ନା ବଢ଼ିଆ ବଢ଼ିଆ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଇଟିଲି ଆଉ ଚପ୍ ଆସିଯାଇଛି। ଦେଖନ୍ତୁ, ବଢ଼ିଆ ଇଟିଲି ଚପ୍ ଭାଇ ଖାଉଛନ୍ତି। କ'ଣ ସିଙ୍ଗେଡ଼ା?
ଏଇ ଚୋକା ବସ, ଚୋକା। ତମର କ'ଣ? ତମର ଗୁଲୁଲା, ଇଟଲି ବରା, ଇଟଲି ବରା, ମାରି ଗୁଲୁଲା।
ଏଠି ଆମ ଗାଁର।
ଏଇଟା ହେଲା ଆଳୁ ଚପ୍।
ତ ଫାଇନାଲ ଫ୍ରେଣ୍ଡ, ଆମ ଖାଇବା ପିଇବା ସରିଗଲା। ପୁଣି ଆମେ ଚାଲିଲୁ, ଯିବୁ ପପେଇଙ୍କ ଗାଁକୁ। ଷ୍ଟାର୍ଟ।
ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପଞ୍ଚାୟତ ବ୍ଲକରେ। ଚକଇ, କ'ଣ କୁଆଡ଼େ ବ୍ଲକ ଆଡ଼େ ଆଣି କୁଆଡ଼େ ବୁଲଉଛ? ମ ଗୋଟେ ଗାଁ ନାଁ କହିକି ଇଆଡ଼େ ଗୋଟେ ବ୍ଲକ, ପୁଣି ଏଠି ନଈ ଫଇ, କୁଆଡ଼େ କ'ଣ ବୁଲଉଛ? ଚାଲ ଚାଲ ଯିବା, ଡେରି ହେଲାଣି। ଆଉ କେହି କୁଆଡ଼େ ନାହାନ୍ତି, ବ୍ଲକ ଫ୍ଲକ ବନ୍ଦ, ବେକାର ଆସିକି ବୁଲିବାଲି। କୁକୁରଟା ଚିଲଉଛି କୋଉ ଭଳିଆ, ଚୁପ୍।
ନାଟ ନଗଉଛି, ଖାଲି ମୁଣ୍ଡକୁ ଟେନସନ ଦଉଛି ହେଲା।
ତମେ ଦେଇଛ।
ହେଲା, ସିଏ କହୁଛି ଯେ କହୁଛି ମା ଦେଇଛି।
ସେ ଅଣସୁଧିଆ ହେଇଥିଲା। 7 ଦିନ ଯୋଉଦିନ ମୋତେ ମାଗିଲା ଆଧାର କାର୍ଡ଼ ଆଉ ତା ଫୋନ୍ ନମ୍ବର। ମୁଁ ସେଠୁ କହିଲି ଅଣସୁଧିଆ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପପୁ ଭାଇଙ୍କ ଘରକୁ ଆସି ପହଞ୍ଚି ଯାଇଥିଲୁ। ତାଙ୍କ ଘର ଭିତରକୁ ଯାଇ ମୁଁ ସୁଟିଂ କରିପାରିଲି ନାହିଁ, କାରଣ ହାଡ଼ ଫୁଟି ହେଇଛି ତାଙ୍କର ଜଣକୁ, ସେଥିଲାଗି ସୁଟିଂ କରିହେଲାନି। ତ ଦେଖନ୍ତୁ ଆପଣ ପପୁ ଭାଇଙ୍କ ଗାଁ, ବଢ଼ିଆ ଗାଁ। ଏପଟେ ଚାଳ ଘର ଦେଖିଦିଅନ୍ତୁ।
ଚାଳ ଘର, ଏଇଟା ତାଙ୍କ ଘର। ଏସବୁ ତାଙ୍କର କ'ଣ ପୋଖରୀ ଗାଡ଼ିଆ କ'ଣ କୁହନ୍ତି ମୁଁ ଜାଣିନି। ବଢ଼ିଆ ବଢ଼ିଆ ଜାଗା ଅଛି। ଗାଁ ଗାଉଁଲି ଆଇଲେ ମୋତେ ଭଲ ଲାଗେ। ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ଗାଁରେ ବୁଲନ୍ତୁ, ସହରରେ ବୁଲନ୍ତୁ, ପଲ୍ୟୁସନ୍ ଅଧିକ। ଇଚ୍ଛା ହେଉଛି ଏଇ ଗାଁରେ ଚାଷବାସ କରିକି ରହିବା ପାଇଁ। ଚାଳ ଘର ତାଙ୍କର। ଏଇ ଚାଳ ଘର, ଖାସ କରି ଚାଳ ଘର ଯେଉଁଠି ଥିବ ସେଇଠି ସୁଟିଂ କରେ, କାରଣ ଚାଳ ଘର ଯେଉଁଠି ଅଛି ସେଠି ଲୋକମାନେ ବ୍ଲଗ୍ ଦେଖିବାକୁ ବହୁତ ଭଲ ପାଉଛନ୍ତି। ଚାଳ ଘରେ ମୁଁ ଆଜି ଖାଇଲି ମୁଢ଼ି, ପାମ୍ପୁଡ଼ି, ଚାଟେ, ସେଇଗୁଡ଼ା ସବୁ ଅଧିକ ଯାଉଛି।
ବର୍ତ୍ତମାନ ଆମେ ଯାଉଛୁ ପପୁ ଭାଇଙ୍କର ନଈ କୂଳରେ କ'ଣ ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଅଛି। ଚାଲ ଟିକେ ନଈ କୂଳ ଆଡ଼େ ବୁଲିବାଲି ଆସିବା। ଗୋଟେ ଝିଅଟା ଯାଉଛି ଅନଉଛ ପାଇଁ। ଏଇଟା କ'ଣ ତମ ସ୍କୁଲ? ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ନଈରେ ଆସି ପହଞ୍ଚି ଯାଇଛୁ। ଚାଲ ଯିବା ନଈରେ ଟିକେ କ'ଣ ମୁହଁ ଫୁହଁ ଧୋଇକି ଆସିବା, ଆଉ କ'ଣ କରିବା। ମୁହଁ ଫୁହଁ ଧୋଇଲୁ ଏବଂ ଗାଧେଇବାକୁ ଚକାଇ ଜବରଦସ୍ତ କରୁଥିଲେ, ମୁଁ ଗାଧେଇଲି ନାହିଁ। ମୋତେ ଗାଧା ଗାଧା ଭଲ ଲାଗୁନି। ଶୀତ ଦିନ, ମୁଁ 2 ଦିନକୁ ଥରେ ଗାଧଉଛି, କାରଣ ଗାଧେଇବାକୁ ମୋତେ ଭଲ ଲାଗେନି। ଚାଲ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା ଇଆଡ଼େ ଆଙ୍କର। ଏ ତମ ଗାମଛାଟା ଚକାଇ ନିଅ, ମୋତେ କ'ଣ ଧରି ଦେଇଛ? ହଉ ହଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚକାଇଙ୍କ ଘରୁ ବାହାରି ଗଲୁ। ଆଜ୍ଞା, ବର୍ତ୍ତମାନ ଆମେ ଯାଉଛୁ ଘରକୁ ଆମ କଟକ। ବର୍ତ୍ତମାନ ଆମେ ଆସି ହୋଟେଲରେ ଗୋଟେ ପହଞ୍ଚି ଯାଇଛୁ। ଚାଲ କିଛି ପେଟ ପୂଜା କରିଦେବା, ତାପରେ ଯାଇ ଯେଉଁ ବ୍ଲଗ୍ ହେବ। ସୋ ଫ୍ରେଣ୍ଡ, ଖାଇବା ଆସିଗଲା। ଆମେ ତ ପୁରା ପିଓର ଭେଜିଟେରିଆନ୍ ଲୋକ, କାରଣ ଆମେ ସାଧା ଖାଇବୁ। ତମେ ଚକାଇ କ'ଣ ଆଇଁଷ? ଚକାଇ ପୁରା ଗୋଟେ ନନ୍ ଭେଜିଟେରିଆନ୍, ଇଏ ମାନେ ପୁରା ମାନେ ଅସୁର ପ୍ରକୃତିର ଲୋକ ଚକାଇ। ମୁଁ ଗେଲରେ କହୁଛି ସେମିତି। ଫ୍ରେଣ୍ଡ, ଆମ ଖାଇବା ପିଇବା ସରିଲା, ଏକା ଯାଉଛୁ ଆମେ ଘରକୁ। କଟକ ଯାଇ ପହଞ୍ଚିଲେ ଯାଇ ଯାହା ହବ।